ହରେ କୃଷ୍ଣା, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ। ଆଜି ଆମେ ଯାଉଛୁ ମନ୍ଦିର। ଯେହେତୁ ଆଜି ଏକାଦଶୀ ଅଛି, ଶ୍ରାବଣ ପୁତ୍ରଦା ଏକାଦଶୀ, ତେଣୁ ଆମେ ମନ୍ଦିର ଯାଉଛୁ, ଆଳତି ଦର୍ଶନ କରିବୁ, ମହାଦୀପ ଦର୍ଶନ କରିବୁ। ଆଜି ଝୁଲଣ ଯାତ୍ରା ମଧ୍ୟ ହେଉଛି, କାଲିଠାରୁ ଆରମ୍ଭ ହେଲାଣି। ଝୁଲଣ ଯାତ୍ରା ମଧ୍ୟ ଆମେ ଦେଖିବା କେମିତି ହେଉଛି କ'ଣ। ଆଉ ଆପଣ ବି ଚାଲନ୍ତୁ, ଦୂରରେ ଥାଇ ମଧ୍ୟ ଏଇ ଦର୍ଶନର ସୁଯୋଗ ନିଅନ୍ତୁ। ମହାପ୍ରଭୁଙ୍କ ଆଳତି ଆଉ ମହାଦୀପ ଟେକା, ମନ୍ଦିରର ଦର୍ଶନ ଆପଣ କରନ୍ତୁ।
ହରେ କୃଷ୍ଣା। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରରେ ଆଳତି ମଧ୍ୟ ଦର୍ଶନ କରିସାରିଲାଣୁ। ମନ୍ଦିର ଭିତରକୁ ତ କ୍ୟାମେରା କି ମୋବାଇଲ କିଛି ଆଲାଉ ନାହିଁ, ତେଣୁ ଆପଣଙ୍କୁ ମୁଁ ଦେଖେଇ ପାରିଲିନି ଆଳତିଟା। ଆଉ ଏବେ ମହାପ୍ରଭୁ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଚାରିଥର ଏମିତି ପରିକ୍ରମା ହୁଏ ପ୍ରତି ଏକାଦଶୀରେ। ମଦନ ମୋହନଙ୍କୁ ନନା ଜଣେ ଧରିକି ପରିକ୍ରମା କରାନ୍ତି। ଭକ୍ତମାନେ କୀର୍ତ୍ତନ କରି, ନାଚ ଗୀତ କରି କରି, ମହାମନ୍ତ୍ରର ତାଳେ ତାଳେ ନାଚ କରି କରି ମହାପ୍ରଭୁଙ୍କୁ ଚାରିଥର ପରିକ୍ରମା କରାନ୍ତି। ପରିକ୍ରମା ପରେ ଆଉ ଏକ ଆଳତି କରାଯିବ। ଆଳତି ପରେ ମହାଦୀପ ଉପରକୁ ଉଠାଯିବେ। ସେଇଟା ମଧ୍ୟ ଆମେ ଦେଖିବା, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ଆପଣ ଦେଖିବେ। ଆପଣମାନେ ମଧ୍ୟ ଦୂରରେ ରହି ଏହି ସୁଯୋଗର ଲାଭ ନିଅନ୍ତୁ, ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ମହାଦୀପ ଏଇ ଉଠୁଛନ୍ତି, ଦେଖନ୍ତୁ, ମହାଦୀପ ଉଠା ହେଉଛନ୍ତି। ଯେତେ ବର୍ଷା, ଝଡ଼ି, ତୋଫାନ ଯାହା ବି ହେଉ, ଏମିତି ମହାଦୀପ ପ୍ରତି ଏକାଦଶୀରେ ହିଁ ଉଠାଯାଏ। ଭଗବାନଙ୍କ ଆଶୀର୍ବାଦରୁ ପ୍ରାୟ ଆମେ ସବୁ ଏକାଦଶୀରେ ଆସୁ। ଅତ୍ୟଧିକ ବର୍ଷା ହେଲେ ଆମେ ଆସିପାରୁନୁ, କାରଣ ଟିକେ ଦୂରରେ ରହୁଛୁ ଆମେ ମନ୍ଦିରଠୁ। କିନ୍ତୁ ପ୍ରାୟ ଏକାଦଶୀରେ ଆମେ ଆସୁଛୁ ମନ୍ଦିର। ଭଗବାନଙ୍କର ଯାହା ସେତିକି କୃପା, ଆମେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିପାରୁଛୁ, ମହାଦୀପ ଦର୍ଶନ କରିପାରୁଛୁ। ଆଜି ଝୁଲଣ ଯାତ୍ରା, ଝୁଲଣ ଯାତ୍ରା ମଧ୍ୟ ଦର୍ଶନ କରିବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି, କେତେ ଲେଟ୍ ହେଉଛି, ପ୍ରଭୁଙ୍କୁ ପଚାରିକି
କେତେ ଲେଟ୍ ହେବ, କ'ଣ ହେବ, ସବୁ ଜାଣିକି ତାପରେ ରହିବା କି ପଳେଇବା ସେ ବିଷୟରେ ଡିସାଇଡ଼୍ କରିବୁ। ଆଉ
ଦେଖନ୍ତୁ, ମହାଦୀପ ଉଠିଗଲେ। ଉପରେ ମଧ୍ୟ 3 ରାଉଣ୍ଡ ପରିକ୍ରମା କରିକି ମହାଦୀପକୁ ରଖାହେବ। ମହାଦୀପ ରଖିକି ନନା ତଳକୁ ଆସିଲେ ଯାଇକି କୀର୍ତ୍ତନ ବନ୍ଦ କରାହେବ ଏବଂ ତାପରେ ଭକ୍ତମାନେ ପ୍ରଣାମ କରି ଯିଏ ଯାହା ବାସସ୍ଥାନକୁ ଫେରିବେ। ବାକି ଯେଉଁମାନେ ରହିବେ ଝୁଲଣ ଯାତ୍ରା ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଝୁଲେଇବା ପାଇଁ, ସେମାନେ ରହିବେ, ବାକି ସବୁ ଫେରିଯିବେ। ଆମେ ଭାବୁଛୁ ଆଜି ରହିବୁ ଝୁଲଣ ଯାତ୍ରା ପାଇଁ, କାରଣ ଏଇଟା ତ ମାତ୍ର 7 ଦିନ। ଏ ଦେଖନ୍ତୁ, ଝୁଲଣ ଯାତ୍ରା ଆରମ୍ଭ ହେଲା। ମହାପ୍ରଭୁଙ୍କୁ ଆଣିକି ଏଇ ଝୁଲାର ଚାରିପାଖରେ ଏବେ ପରିକ୍ରମା କରାହେଉଛି। ପରିକ୍ରମା ପରେ ମହାପ୍ରଭୁଙ୍କୁ ଝୁଲାରେ ସ୍ଥାପନା କରାଯିବ। ସ୍ଥାପନା ପରେ କଳସ ଆବାହନ କରାଯିବ। କଳସ ପୂଜା ସରିଲା ପରେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯିବ। ଭୋଗ ପରେ ଆଳତି କରାଯିବ। ଆଳତି ପରେ ସବୁ ଭକ୍ତମାନଙ୍କୁ ଟିକେ ଟିକେ ସୁଯୋଗ ଦିଆଯିବ ମହାପ୍ରଭୁଙ୍କୁ ଝୁଲେଇବା ପାଇଁ। ଯିଏ ସାରା ଜଗତକୁ ଝୁଲଉଛି, ତାକୁ ଆଜି ଭକ୍ତମାନେ ଝୁଲେଇବେ। କେତେ ଆଚମ୍ବିତ କଥା କହିଲେ। ସବୁ ଭକ୍ତମାନେ ଟିକେ ଟିକେ ସୁଯୋଗ ପାଆନ୍ତି। ଆଉ କେଉଁ ମନ୍ଦିରରେ ସୁଯୋଗ ମିଳୁଥିବ ନ ମିଳୁଥିବ ଆମେ କହିପାରିବାନି। ପୁରୀ ମନ୍ଦିରରେ ତ ବିଲକୁଲ ନୁହେଁ, କାରଣ ବହୁତ ଭକ୍ତ ସଂଖ୍ୟା ସେଠି। ସେଠି ଦର୍ଶନ ତ କରିବା କେତେ କଷ୍ଟ ହେଉଛି, ଆଉ ଝୁଲଣ ଯାତ୍ରାରେ କେଉଁଠି ସୁଯୋଗ ମିଳିବ? ତେଣୁ ଭଗବାନ ଆମକୁ ଏହି ସୁଯୋଗ ଦେଇଥିବାରୁ ତାଙ୍କ ପାଖରେ ଆମେ ଚିରଋଣୀ। କୋଟି କୋଟି ଧନ୍ୟବାଦ ମହାପ୍ରଭୁଙ୍କୁ, ଆମକୁ ଏଇ ଝୁଲଣ ଯାତ୍ରା ଦର୍ଶନ କରିବା, ମାନେ ଝୁଲଣ ଯାତ୍ରାରେ ତାଙ୍କ ଝୁଲେଇବାର ସୁଯୋଗ ଦେଇଥିବାରୁ, ମହାଦୀପ ଦେଖିବାର ଦର୍ଶନ କରିବାର ସୁଯୋଗ ପାଇଥିବାରୁ, ତାଙ୍କର ଆଳତି ଦର୍ଶନ କରିବାର ସୁଯୋଗ ପାଉଥିବାରୁ ଏବଂ ଏଇ ଶାବର ଶ୍ରୀକ୍ଷେତ୍ରରେ ପ୍ରତିଟି ପର୍ବପର୍ବାଣିରେ ଆମେ ଭାଗ ନେଉଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। କେତେ ଜଣଙ୍କ ଭାଗ୍ୟରେ ଏହି ସୁଯୋଗ ଆସେ? ବହୁତ କମ୍ ଲୋକଙ୍କ ଭାଗ୍ୟରେ ବୋଧେ ଏ ସୁଯୋଗଟା ଆସେ। ମହାପ୍ରଭୁ ଯାହା ହଉ ଆମ ପ୍ରତି ଏଇ କୃପା କରିଛନ୍ତି, ଏମିତି କୃପା ବଜାୟ ରଖିଥାନ୍ତୁ ଆମ ପ୍ରତି ମହାପ୍ରଭୁ। ତାଙ୍କ ଶ୍ରୀଚରଣ ଆମର ଭକ୍ତି ସଦାସର୍ବଦା ପାଇଁ ଥାଉ। ତାଙ୍କ ଭକ୍ତି ଆମ ହୃଦୟରେ, ମୋ ପରିବାର ହୃଦୟରେ, ସମସ୍ତଙ୍କ ହୃଦୟରେ ତାଙ୍କର ଭକ୍ତିଲତାକୁ ଜାଗୃତ କରନ୍ତୁ। ବଢ଼ି ବଢ଼େଇକା ନିଅନ୍ତୁ ଏ ଭକ୍ତିଲତାକୁ, କେବେ ବି କମ୍ କରନ୍ତୁନି। ତାଙ୍କ ଶ୍ରୀଚରଣରେ ଏତିକି ପ୍ରାର୍ଥନା। ସମସ୍ତଙ୍କ ହୃଦୟରେ ଭକ୍ତିଲତାର ମଞ୍ଜିକୁ ସେ ବୁଣି ଦେଇଥାନ୍ତୁ। ସମସ୍ତେ ତାଙ୍କର ଦର୍ଶନ ପାଇଁ ଲାଳାୟିତ ହୁଅନ୍ତୁ। ଏତିକି ଏଇ ଶ୍ରାବଣ ଶୁକ୍ଳପକ୍ଷ ପୁତ୍ରଦା ଏକାଦଶୀରେ ମହାପ୍ରଭୁଙ୍କ ନିକଟରେ କାମନା, ମହାପ୍ରଭୁ ସମସ୍ତଙ୍କୁ ତାଙ୍କ ଭକ୍ତିରେ ବାନ୍ଧି ଦିଅନ୍ତୁ, ତାଙ୍କ ଶ୍ରୀଚରଣ ଆଣି ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହୁଅନ୍ତୁ ମହାପ୍ରଭୁଙ୍କୁ ଏବଂ ଆମକୁ ଏମିତି ସୁଯୋଗ ଦେଉଥାନ୍ତୁ ସଦା ସର୍ବଦା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁଠି ଥିଲେ ବି ଆମେ ଯେମିତି ସେଠାରେ ମହାପ୍ରଭୁଙ୍କ ଦର୍ଶନ କେମିତି କରିପାରିବୁ, କେମିତି ତାଙ୍କର ସେବାର ସୁଯୋଗ ପାଇପାରୁ, ସେଥି କୃପା କରୁଥାନ୍ତୁ ପ୍ରଭୁ କାଳିଆ ଠାକୁର। ଏବେ ନରି ନନା ଫୁଲମାଳା ଅର୍ପଣ କରୁଛନ୍ତି। ତାପରେ ଆଳତି ପ୍ରୋସେସ୍ ଆରମ୍ଭ ହେବ। ଏବେ ଆଳତିର ପ୍ରୋସେସ୍ ଆରମ୍ଭ ହେଲା। ଆପଣମାନେ ଦୂରରେ ଥାଇକି ଏଇ ଝୁଲଣ ଯାତ୍ରାର ସୁଯୋଗ ନିଅନ୍ତୁ। ଯେଉଁମାନେ ଆସିପାରିନାହାନ୍ତି, ସେମାନେ ମଧ୍ୟ ଏଇ ମହାପ୍ରଭୁଙ୍କ ଝୁଲଣ ଯାତ୍ରାକୁ ଦେଖି ନିଜକୁ ଧନ୍ୟ ମନେ କରନ୍ତୁ। ଭଗବାନ ଆପଣଙ୍କୁ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣ ମଧ୍ୟ ନେକ୍ସଟ ଇୟର୍ ଏଇ ଝୁଲଣ ଯାତ୍ରାରେ ଭାଗ ନେବାର ସୁଯୋଗ ପାଆନ୍ତୁ। ଭଗବାନ ଆପଣଙ୍କର ଇଚ୍ଛା ପୂରଣ କରନ୍ତୁ। ମହାପ୍ରଭୁ ଶ୍ରୀଚରଣରେ କୋଟି କୋଟି ଧନ୍ୟବାଦ ଆମକୁ ଏହି ସୁଯୋଗ ଦେଇଥିବାରୁ। ଆପଣମାନେ ମଧ୍ୟ ଏହି ସୁଯୋଗ ପାଆନ୍ତୁ। ହରେ କୃଷ୍ଣା, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।